Jay Jagannath friends, welcome to Ekamra Academy. Friends, ଆଜି ଆମେ ଦେଖିବା 13 December important current affair. ମୋର ଗୋଟେ ରିକ୍ୱେଷ୍ଟ ଯେ ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ଆଣ୍ଡ ଭିଡ଼ିଓ ଶେଷରେ ଥିବା କୁଇଜ୍ ଆଟେଣ୍ଡ କରିଯିବେ। ଡେଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଭିଡ଼ିଓ ଯଦି ଭଲ ଲାଗୁଛି ଦେନ୍ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଣ୍ଡ ଭିଡ଼ିଓ ଲାଇକ୍ କରିଯିବେ। କରେଣ୍ଟ ଆଫେୟାର୍ର ସବୁ କୋଶ୍ଚିନ୍ ବଛା ବଛା କୋଶ୍ଚିନ୍ ଫ୍ରେଣ୍ଡସ୍, ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିବ ଆପଣ upcoming exam like OSSC, OSSSC, RI, Amin, forester, forest guard plus junior stenographer, junior assistant, junior typist, ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍। କେଉଁ ଏକ୍ଜାମ୍ ପାଇଁ ମାନେ ନର୍ମାଲ୍ ନୁହଁ, ସବୁ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ହିଁ ରଖାଯାଉଛି। ଆଣ୍ଡ ୱିକଲି ବି କରେଣ୍ଟ ଆଫେୟାର୍ ଆସେ। ଆଣ୍ଡ ମୁଁ କାଲି ଇଭିନିଂ ୟା ଗୁରୁବାର ମର୍ଣ୍ଣିଂରେ top important current affair discuss କରିବ, ଯେଉଁଟାକି ଅମିନ୍ ଏକ୍ଜାମ୍ ସଣ୍ଡେରେ ଅଛି, ତା ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଲାଷ୍ଟ ପ୍ରିଭିୟସ୍ 6 ମନ୍ଥସର କରେଣ୍ଟ ଆଫେୟାର୍, ବଛା ବଛା କରେଣ୍ଟ ଆଫେୟାର୍, ଟିକେ ଅଧିକା କୋଶ୍ଚିନ୍ ହେଇପାରେ ବଟ୍ ସେତିକିରୁ ହିଁ ଆସିବ। ତ ସେଇ କୋଶ୍ଚିନ୍ ଡିସ୍କସ୍ କରିବା ଫ୍ରେଣ୍ଡସ୍ କାଲି ଇଭିନିଂ ନହେଲେ ନେକ୍ସଟ ଗୁରୁବାର ମର୍ଣ୍ଣିଂରେ, ଓକେ, ୟା ଗୁରୁବାର ଇଭିନିଂ ଭିତରେ, ଓକେ। 2 ଡେଜ୍ ମ୍ୟାକ୍ସିମମ୍ ରିଭିଜନ୍ ପାଇଁ ହେଇଯିବ, ଓକେ। ତ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ ଏବେ ଦେଖିବା, ବଟ୍ ଫାର୍ଷ୍ଟ କୋଶ୍ଚିନ୍ ଦେଖିବା ପୂର୍ବରୁ ଆଜିର ମୋଟିଭେସନାଲ୍ କୋଟ୍ କ'ଣ ଅଛି ଦେଖନ୍ତୁ। ଆଜିର କୋଟ୍ ଅଛି friends, behind every success story is a river of tears, a mountain of obstacles, an ocean of impossible odds and an unbreakable warrior spirit. Okay, success ପ୍ରତ୍ୟେକ ମଣିଷ ଆମେ ଯେ ଯଦି ଆମ ସରାଉଣ୍ଡିଂରେ କିଏ ସକ୍ସେସ୍ କରିବାର ଯଦି ଆମେ ଦେଖିଛନ୍ତି, ଆମେ ସେଇଦିନ ତା ସକ୍ସେସ୍କୁ ହିଁ ଦେଖୁ, ବଟ୍ ସେ ସକ୍ସେସ୍ ପଛରେ କେତେ ଆଖିର ଲୁହ ବାହାରିଥାଏ, plus a river of tear ମାନେ ଗୋଟେ ନଦୀର ଯେତିକି ପାଣି ସେତିକି ଜଣ ଆଖିରୁ ଲୁହ ବାହାରିଥାଏ। ଏ ମାଉଣ୍ଟେନ୍ ଅଫ୍ ଅବଷ୍ଟାକଲ୍ସ ଆସେ, ପ୍ରୋବ୍ଲେମ୍ ଆସେ ଫ୍ରେଣ୍ଡସ୍, ପାହାଡ଼ ପରି ପ୍ରୋବ୍ଲେମ୍ ଆସେ, ବଟ୍ ତାକୁ ସେ ଫେସ୍ କରେ। ଆଣ୍ଡ ସମୁଦ୍ର ପରି ପ୍ରୋବ୍ଲେମ୍ ଆସେ, ଅଡ଼୍ ଆସେ, ବଟ୍ ସେ ତାକୁ ପାର କରିଯାଏ। And unbreakable spirit, warrior spirit, ଗୋଟେ ଯୋଦ୍ଧାର ସ୍ପିରିଟ୍ ରହିବା ଦରକାର ଏସବୁକୁ ପାର କରିବା ପାଇଁ, ଦେନ୍ ଯାଇକି ଆମେ ସକ୍ସେସ୍ ବନିପାରିବା। ଓକେ, ତ ଆମେ ଯଦି କମ୍ପିଟେଟିଭ୍ ପ୍ରିପେୟାର ହେଉଛନ୍ତି, ଆମ ଭିତରେ ୱାରିୟର ସ୍ପିରିଟ୍ ରହିବା ଦରକାର ଫ୍ରେଣ୍ଡସ୍। ଓକେ, because ଏଇ ଯୁଦ୍ଧରେ ଆମକୁ ହିଁ ଜିତିବାର ଅଛି, ଆମ ସହିତ ଆମ ଫ୍ୟାମିଲି ରହିବ, ସାଥ ଦେବ, ବଟ୍ ଆମକୁ ନିଜକୁ ଲଢ଼ିବାର ଅଛି। ସାଥ ତ ବହୁତ ଜଣ ଦେବେ, ବଟ୍ ଲଢ଼ିବାର ନିଜକୁ ଅଛି ଯୁଦ୍ଧରେ। ଓକେ, ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। Who has become new chief minister of Chhattisgarh? Recently Chhattisgarh, Telangana, Madhya Pradesh plus Mizoram and Rajasthan, ଏଇ ପାଞ୍ଚଟା ଷ୍ଟେଟ୍ରେ ନ୍ୟୁ ନ୍ୟୁ CM ବନିଛନ୍ତି। ସିଏମ୍ର ବି ମୁଁ CM ଉପରେ ବି ଯେଉଁ ଗୋଟେ CM governor ଉପରେ ଟୋଟାଲ୍ ଭିଡ଼ିଓ କମ୍ପ୍ଲିଟ୍ ଭିଡ଼ିଓ ନେଇ ଆସିବି ଫ୍ରେଣ୍ଡସ୍ ନେକ୍ସଟ ସଣ୍ଡେ ସୁଦ୍ଧା। ବଟ୍ ଏବେ ଦେଖିବା ଛତିଶଗଡ଼ର ନୂଆ CM କିଏ ବନିଛନ୍ତି। ଆର ଆନ୍ସର୍ ହେଉଛି Vishnu Deo Sai. Okay, Vishnu Deo Sai, option A is the correct answer, has become the new CM of Chhattisgarh. ଛତିଶଗଡ଼ର ନୂଆ CM ବନିଛନ୍ତି ବିଷ୍ଣୁ ଦିଓ ସାଇ ଜି। ଓକେ, ଆ ପୂର୍ବରୁ ଥିଲେ ଭୂପେନ୍ଦ୍ର ବାଘେଲ G, but current BJP government ଆସିଛି ଫ୍ରେଣ୍ଡ ସେଠି। ଆ ପୂର୍ବରୁ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା ଭୂପେନ୍ଦ୍ର ବାଘେଲଜୀଙ୍କର, ବଟ୍ ଏବେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଛି, ଯିଏକି ବନିଛନ୍ତି ବିଷ୍ଣୁ ଦିଓ ସାଇଜି। Okay, and option C A Revanth Reddy ହେଉଛନ୍ତି ତେଲେଙ୍ଗାନାର, ମୋହନ ଯାଦବ ମଧ୍ୟପ୍ରଦେଶର ଫ୍ରେଣ୍ଡସ୍। ଓକେ, ଇଏ ଥିଲା ଛତିଶଗଡ଼ ବିଷୟରେ କିଛି ଡାଟା, ମାନେ ଛତିଶଗଡ଼ର ନୂଆ ସିଏମ୍ଙ୍କ ଡାଟା। ଆଣ୍ଡ ଛତିଶଗଡ଼ ବିଷୟ ଯଦି ଆମେ ଦେଖିବା, ଆଣ୍ଡ ଛତିଶଗଡ଼ କ୍ୟାପିଟାଲ ହେଉଛି ରାୟପୁର, and CM Vishnu Deo Sai and governor Biswabhusan Harichandan ji. Okay, ଯିଏ ଆନ୍ଧ୍ରପ୍ରଦେଶର ଆ ପୂର୍ବରୁ ଥିଲେ। Next, International Mountain Day is observed on which date every year? ପ୍ରତିବର୍ଷ ଇଣ୍ଟରନ୍ୟାସନାଲି ଏ ଡେଟା ମନା ହେଉଛି। ଇଣ୍ଟରନ୍ୟାସନାଲ୍ ମାଉଣ୍ଟେନ୍ ଡେ ମାନେ ପାହାଡ଼ ବା ପର୍ବତ ଦିବସ, ଆପଣ ଯେଉଁଟା ବି କରିପାରିବେ କହିପାରିବେ। ତ ଏଭ୍ରି ଇୟର୍ ଡିସେମ୍ବର 11 ତାରିଖରେ ଆମେ ଇଣ୍ଟରନ୍ୟାସନାଲ୍ ମାଉଣ୍ଟେନ୍ ଡେ ଅବଜର୍ଭ କରୁଛନ୍ତି। Option C is the correct answer. Mountain ଆମ ଇକୋସିଷ୍ଟମ୍ ପାଇଁ, ଆମ ଲାଇଭଲିହୁଡ଼ ପାଇଁ କେତେ ଇମ୍ପୋର୍ଟାନ୍ସ, ତାକୁ କୋମେମୋରେଟ୍ କରିକି ୟୁନାଇଟେଡ୍ ନେସନ୍ ଡିକ୍ଲେୟାର କରିଛି ଯେ ଡିସେମ୍ବର 11 ତାରିଖରୁ ଇଣ୍ଟରନ୍ୟାସନାଲ୍ ମାଉଣ୍ଟେନ୍ ଡେ ଅବଜର୍ଭ କରିବ। ଏ ବର୍ଷ ଥିମ୍ ହେଉଛି ରିଷ୍ଟୋରିଂ ମାଉଣ୍ଟେନ୍ ଇକୋସିଷ୍ଟମ୍। ଏ ବର୍ଷ theme is also important. Restoring mountain ecosystem is the theme of International Mountain Day. Okay, next, which country's PM become world's most popular leader? Recently କେଉଁ କଣ୍ଟ୍ରିର ପ୍ରଧାନମନ୍ତ୍ରୀ ବନିଛନ୍ତି ଯେ ୱାର୍ଲଡର most popular leader? It is our PM Narendra Modi ji. Okay, Indian PM, option D is the correct answer. Indian PM with a percentage of 76 percentage, 76 percentage ନେଇକି ଇଣ୍ଡିଆନ୍ PM ବନିଛନ୍ତି ୱାର୍ଲଡର most popular leader. Option D is the correct answer. Next ଆସୁଛନ୍ତି ଫ୍ରେଣ୍ଡସ୍, କେଉଁ କଣ୍ଟ୍ରିର? ସୁଇଜରଲ୍ୟାଣ୍ଡର। ସୁଇଜରଲ୍ୟାଣ୍ଡର PM second ପୋଜିସନରେ ଅଛନ୍ତି ଆଣ୍ଡ ଥାର୍ଡ଼ ହେଉଛି friends Mexico, third Mexico, fourth Brazil friends. And ଇଣ୍ଡିଆର PM Narendra Modi ସବୁଠୁ ୱାର୍ଲଡର ମୋଷ୍ଟ ପପୁଲାର ଲିଡରରେ ପ୍ରଥମ ସ୍ଥାନ ପାଇଛନ୍ତି with a percentage of 76. Next question ଯିବା। Who has launched a book Naye Bharat Ka Samved on PM Narendra Modi? This book is based upon our Honorable PM Narendra Modi ji and this book is launched by our former President Ramnath Kovind ji. Okay, our former President Ramnath Kovind has launched a book Naye Bharat Ka Samved, ଯେଉଁଥିରେ କି ଅନରେବଲ୍ ପ୍ରଧାନମନ୍ତ୍ରୀଙ୍କ ବିଷୟରେ ଏଥିରେ ଡିଟେଲ୍ସ ରହିଛି, ତାଙ୍କ ଜନ୍ମଠୁ ନେଇକି ଆଜି ଯାଏଁ। ଓକେ, ତା ସହିତ ତାଙ୍କର ଭଲ ଭଲ ସ୍ପିଚ୍ ଯାହା ଅଛି ସେଗୁଡ଼ା ସବୁ ଏ ବୁକ୍ରେ ଲେଖାଯାଇଛି ଫ୍ରେଣ୍ଡସ୍। ଆଣ୍ଡ ଏ ବୁକ୍ଟା ରିସେଣ୍ଟଲି ଲଞ୍ଚ କରିଛନ୍ତି ଆମର ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଜୀ। Okay, next, who has inaugurated first Indian Art Architecture Design Biennale 2023 at Red Fort, Delhi? ଦିଲ୍ଲୀରେ ଆର୍ଟ ଆର୍କିଟେକ୍ଚର ଡିଜାଇନର ତିନିଟା ଯାକ କମ୍ବିନେସନର ବାନିଆଲ ଗୋଟେ ଲଞ୍ଚ ହେଇଛି ରେଡ୍ ଫୋର୍ଟ ଦିଲ୍ଲୀରେ। ତ ଆକୁ କିଏ ଲଞ୍ଚ କରିଛନ୍ତି? It is launch by our honourable PM Narendra Modi ji. Okay, honourable ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆକୁ ଲଞ୍ଚ କରିଛନ୍ତି, ଯେଉଁଥିରେ କି ଆତ୍ମନିର୍ଭର ଭାରତ ଡିଜାଇନ୍ ସେଣ୍ଟର ବି ଏଠି ଲଞ୍ଚ କରାଯାଇଛି, ଯେଉଁଥିରେ କି ଆମର ଦିଲ୍ଲୀର ଭଲ ଭଲ ପ୍ଲେସ୍, ତା ସହିତ ବାରାଣାସୀ ଆଣ୍ଡ ଭଲ ଭଲ କୋଲକାତା, ଏଗୁଡ଼ା ଯେଉଁ ହେରିଟେଜ୍ ଗୁଡ଼ା ଅଛି ସେଗୁଡ଼ା ଇମ୍ପୋର୍ଟାନ୍ସ ରଖିକି ଆର୍କିଟେକ୍ଚରକୁ ଡେଭଲପମେଣ୍ଟ କରିବା ପାଇଁ ଏଇଟା ଆଣ୍ଡ ଟୁରିଜମକୁ ଡେଭଲପମେଣ୍ଟ କରିବା ପାଇଁ, ଇଣ୍ଡିଆର ଆର୍ଟ ଆଣ୍ଡ ଆର୍କିଟେକ୍ଚରକୁ ଇନହେନ୍ସ କରିବା ପାଇଁ recently first Indian Art and Architecture Design Biennale Red ଫୋର୍ଟରେ କିଏ ଲଞ୍ଚ କରିଛନ୍ତି? Honourable PM Narendra Modiji. Okay, Atmanirbhar Bharat Design Centre ବି ଲଞ୍ଚ କରିଛନ୍ତି। Okay, next, who has receives Karamvir Chakra Medal 2023? କିଏ ରିସେଣ୍ଟଲି ରିସିଭ୍ କରିଛନ୍ତି Karamvir Chakra Medal 2023? This is received by Doctor Hemchandra Ravi Kumar. Okay, Doctor Hemchandra Ravi Kumar, option A is the correct answer. ସେ ଏଇଥିପାଇଁ ରିସିଭ୍ କରିଛନ୍ତି ଯେ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟରେ, ବାୟୋଲୋଜିକାଲ ସାଇନ୍ସ ରେ ସେ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ କ୍ଷେତ୍ରରେ ତାଙ୍କୁ ରିସେଣ୍ଟଲି ଡକ୍ଟର କରମବୀର ଚକ୍ର ଆୱାର୍ଡ଼ ମିଳିଛି ଫ୍ରେଣ୍ଡସ୍। ତାଙ୍କ ନାଁ ହେଉଛି doctor Hemchandra Ravi Kumar. Option A is the correct answer. Next, which of the following actor awarded with Italy's civilian honor Order of Merit? Recently ଇଟାଲୀର civilian honour ମିଳିଛି ଅର୍ଡର ଅଫ୍ ମେରିଟ୍ କେଉଁ ଆକ୍ଟରକୁ? ସେ ହେଉଛନ୍ତି ବଲିଉଡ଼ ଆକ୍ଟର କବୀର ବେଦୀଜୀ। ଓକେ, କବୀର ବେଦୀ ଆପଣ ଆଙ୍କୁ କମ୍ ମୁଭିରେ ଦେଖିଥିବେ। Option D is the correct answer. ତ ରିସେଣ୍ଟଲି କବୀର ବେଦୀଜୀଙ୍କୁ ମୁମ୍ବାଇରେ ଅନୁଷ୍ଠିତ ହୋଇଥିଲା ଇଟାଲୀର civilian award Order of Merit award ମିଳିଛି। Option D is the correct answer. Next, which of the following, most important question ରହିବ friends, which of the following are most dominant in India's 2023 Google search? ଇଣ୍ଡିଆର 2023 Google ସର୍ଚ୍ଚରେ ସବୁଠୁ ମୋଷ୍ଟ ଡୋମିନେଟ୍ କେଉଁ ବନିଛି, କେଉଁ ଜିନିଷ ଫ୍ରେଣ୍ଡସ୍? ତ it is ଇଣ୍ଡିଆର ଟପ୍ ସର୍ଚ୍ଚ ଭିତରେ ଚନ୍ଦ୍ରୟାନ 3 ଫାର୍ଷ୍ଟ, ଜୱାନ ମୁଭି ଶାହରୁଖ ଖାନଙ୍କର ଯେଉଁ ରିଲିଜ୍ ହେଇଥିଲା, Jawan second and IPL third. ତ all of the option D is the correct answer, sorry, D friends. Okay, so Chandrayaan 3 plus Jawan, IPL ଏ ତିନିଟା ଇଣ୍ଡିଆର ମୋଷ୍ଟ ଡୋମିନେଟ୍ ଗୁଗଲ ସର୍ଚ୍ଚରେ ସ୍ଥାନ ପାଇଛି। Option D is the correct answer. Okay, ତ ଆ ସହିତ ଓଡ଼ିଶା ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, କର୍ଣ୍ଣାଟକା ଇଲେକ୍ସନ୍, ପ୍ଲସ୍ ସତୀଶ କୌଶିକ ଯିଏ ବଲିଉଡ଼ ଆକ୍ଟର ଏକ୍ସପାୟାର କରିଯାଇଛନ୍ତି, ଆଣ୍ଡ ଆତିଫ ମହମ୍ମଦ, ଏଗୁଡ଼ା ସବୁ ଗୁଗଲ ସର୍ଚ୍ଚ ହେଇଛି friends. Okay, Manipur case, but ସବୁଠୁ ଟପ୍ ସର୍ଚ୍ଚରେ ଅଛି Chandrayaan 3, then Jawan, then IPL friends. Option D is the correct answer. Okay, Chandrayaan 3 ଆମର ଯେଉଁ ଲଞ୍ଚ ହେଇଥିଲା ସେଇଟା ପ୍ଲସ୍ IPL and Shahrukh ଖାନଙ୍କର Jawan movie, which movie is directed by Atlee. Okay, ସେ ମୁଭିଟା ବି ସ୍ଥାନ ପାଇଛି, ଟପ୍ ଗୁଗଲ ସର୍ଚ୍ଚ ହେଇଛି ଏ ବିଷୟରେ ଲୋକ ଜାଣିବା ପାଇଁ। Okay, next, which of the following bank launches Nari Shakti saving account for women? Women ମାନଙ୍କ ପାଇଁ ରିସେଣ୍ଟଲି ନାରୀ ଶକ୍ତି ସେଭିଂ ଆକାଉଣ୍ଟ କେଉଁ ବ୍ୟାଙ୍କ ଲଞ୍ଚ କରିଛି? It is Bank of India. Okay, Bank of India, option D is the correct answer. Recently Bank of India launch କରିଛି ନାରୀ ଶକ୍ତି ସେଭିଂ ଆକାଉଣ୍ଟ ଫର୍ ଓମେନ୍, ଯେଉଁଥିରେ କି ଓମେନ୍ ମାନଙ୍କୁ credit card facility, loan facility, plus zero balance account and zero account balance and other facility, loan provide and ଅଦର ଫ୍ୟାସିଲିଟି ନାରୀମାନଙ୍କୁ ଦିଆଯାଉଛି ଫ୍ରେଣ୍ଡସ୍। ଆଣ୍ଡ ଏଇଟା ନାରୀମାନଙ୍କ ପାଇଁ ଗୋଟେ ଭଲ ସେଭିଂ ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଉଛି। ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଇଟା ଲଞ୍ଚ କରିଛି। Okay, option D is the correct answer. Women empowerment ପାଇଁ ମେନ୍ ମୋଟିଭ୍ ଆର ହେଉଛି ଓମେନ୍ ଏମ୍ପାୱାରମେଣ୍ଟ, ଯେଉଁଥିରେ କି ଓମେନ୍ ମାନେ ଏ ବ୍ୟାଙ୍କ ଥ୍ରୁରୁ ସେମାନେ ନିଜ ନିଜର ଷ୍ଟାର୍ଟଅପ୍ ବା ଅନ୍ୟ କିଛି ଯଦି କରିବାକୁ ଚାହୁଁଛନ୍ତି, ସେଇଟା କରିପାରିବେ। So option D is the correct answer. Bank of India launches Nari Shakti saving account for women. Next, recently 11 days military exercise named Vinvax 2023 held between India and which country's army? ଏ ଭିନଭାକ୍ସରୁ ଆପଣ ଅନ୍ଦାଜା ଲଗେଇ ପାରୁଥିବେ। ଯେଉଁମାନେ ଯଦି ଭାବୁଛନ୍ତି, ଦେନ୍ ଆନ୍ସର୍ କମେଣ୍ଟରେ ଲେଖିପାରିବେ, ନହେଲେ ତ ମୁଁ ଆନ୍ସର୍ ଦେଉଛି ହିଁ। ତ 11 ଦିନର ମିଲିଟାରୀ ଏକ୍ସରସାଇଜ୍ ହେବ, ଡିସେମ୍ବର 11 ତାରିଖ, 11 ତାରିଖରୁ ଷ୍ଟାର୍ଟ ହେଇସାରିଛି। ଭିନଭାକ୍ସ ଡିସେମ୍ବର 11ରୁ ଷ୍ଟାର୍ଟ ହେଇଛି friends. Vinvax, it is Indian Army and Vietnam Army. ଭିନ୍ରୁ ଆପଣ ଅନ୍ଦାଜ ଲଗେଇ ପାରୁଥିବେ, Vietnam. Option D is the correct answer. So Indian Army and Vietnam Army conducted a 11 days military exercise named Vinvax 2023. Okay, next. SAARC Charter Day is observed on which date every year? ପ୍ରତିବର୍ଷ ସାର୍କ ଚାର୍ଟର ଡେ କେବେ ମନା ହେଉଛି? ସାର୍କ ଚାର୍ଟର ଡେ ଏଭ୍ରି ଇୟର ମନା ହେଉଛି ଫ୍ରେଣ୍ଡ, ଡିସେମ୍ବର 8 ତାରିଖରେ। Okay, option D is the correct answer. Every year December 8 ତାରିଖରେ ସାର୍କ ଚାର୍ଟର ଡେ ମନା ହେଉଛି। ସାର୍କର ଫୁଲ୍ ଫର୍ମ ହେଉଛି South Asian Association for Regional Cooperation. South Asian Association for Regional Cooperation. A full form B exam point of view most important. ତ ସାର୍କର Charter Day every year December 8 ତାରିଖରେ ମନା ହେଉଛି, because ସାର୍କର ଏଷ୍ଟାବ୍ଲିଶମେଣ୍ଟ ଡିସେମ୍ବର 8, 1985ରେ ହେଇଥିଲା। ଓକେ, କାଠମାଣ୍ଡୁ ନେପାଳରେ, କାଠମାଣ୍ଡୁ ନେପାଳରେ। Okay, that's why SAARC Charter Day every year ମନା ହେଉଛି ଡିସେମ୍ବର 8 ତାରିଖରେ। ସାର୍କର member country MBBS Spain friends, MBBS Spain. Okay, Maldives, Bhutan, Bangladesh, Sri Lanka, Pakistan, Afghanistan, India, Nepal. Okay, total 8 member country. Okay, next. Asad Shafiq announces retirement from all form of cricket. He was a player from which country? Asad Shafiq announce କରିଛନ୍ତି, ସେ ମାନେ ଇଣ୍ଟରନ୍ୟାସନାଲ କ୍ରିକେଟରୁ ରିଟାୟାରମେଣ୍ଟ ନେଇଛନ୍ତି। ସେ ଜଣେ ପ୍ଲେୟର କେଉଁ କଣ୍ଟ୍ରିର? ସେ ଥିଲେ ଫ୍ରେଣ୍ଡସ୍ ପାକିସ୍ତାନର cricketer. Option B is the correct answer. Pakistan cricketer Asad Shafiq announces retirement from all form of cricket at the age of 37, friends. Okay, so option B is the correct answer. Okay, ତ ଇଏ ଥିଲା ଫ୍ରେଣ୍ଡସ୍ ଇମ୍ପୋର୍ଟାଣ୍ଟ କିଛି କରେଣ୍ଟ ଆଫେୟାର। ମୁଁ ଯେମିତି କହିଛି, ଟପ୍ କରେଣ୍ଟ ଆଫେୟାର ନେଇ ଆସୁଛି ଫ୍ରେଣ୍ଡସ୍, ଯେଉଁଟା ଅମିନ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଓକେ, ତ ଏବେ ଦେଖିବା କୁଇଜ୍ କ'ଣ ଅଛି। Human Rights Day is observed on which date every year? ପ୍ରତିବର୍ଷ ୱାର୍ଲଡ ହ୍ୟୁମାନ୍ ରାଇଟ୍ସ ଡେ କେବେ ମନା ହେଉଛି, କମେଣ୍ଟରେ ଲେଖି ଜଣାଇବେ ଫ୍ରେଣ୍ଡସ୍। ଓକେ, because ଏ ଡେଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ବହୁତ ଆସିସାରିଛି ଆଣ୍ଡ ଇନ୍ ଫ୍ୟୁଚର୍ ବି ଆସିବ ଫ୍ରେଣ୍ଡସ୍। ତ ହ୍ୟୁମାନ୍ ରାଇଟ୍ସ ଡେ କେବେ ମନା ହେଉଛି, କମେଣ୍ଟରେ ଲେଖି ଜଣାଇବେ friends. Thanks for watching this video. ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ସାଙ୍ଗମାନଙ୍କ ସହିତ ସେୟାର କରିବେ ଫ୍ରେଣ୍ଡସ୍। ଆଣ୍ଡ ଚ୍ୟାନେଲ୍ ଯଦି ପ୍ରଥମ କରି ଆପଣ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରି ଯାଆନ୍ତୁ। ସବୁ ଅପଡ଼େଟ୍ ଆମ ଚ୍ୟାନେଲରେ ଆପଣ ପାଇପାରିବେ। ଆଣ୍ଡ thanks for watching. ସବୁବେଳେ ଏମିତି ବ୍ଲେସିଂ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।